ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ସ୍ମରଣ ଶକ୍ତି କମି କମି ଯାଉଛି କି? ଆପଣାନ୍ତୁ ଏଇ ଆଠଟି ଉପାୟ, ଭୁଲିବେନି କିଛି କଥା। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସ୍ମରଣ ଶକ୍ତି କମିଯାଏ। ହେଲେ କିଛି ଲୋକଙ୍କର ସ୍ମରଣ ଶକ୍ତି ଅଳ୍ପ ବୟସରେ ମଧ୍ୟ କମିଯିବାର ଦେଖାଯାଏ। ପାଠ ପଢୁଥିବା ପିଲାଙ୍କ ପାଇଁ ମଜବୁତ ସ୍ମରଣ ଶକ୍ତି ରହିବା ଜରୁରୀ। ଦୈନନ୍ଦିନ ଜୀବନରେ ଯଦି ଆପଣ ବାରମ୍ବାର କୌଣସି କଥା ଭୁଲି ଯାଉଛନ୍ତି, ତେବେ ଏହି ସମସ୍ୟା ସମାଧାନ ଲାଗି ଏହିସବୁ ଉପାୟ ଆପଣାଇ ନିଅନ୍ତୁ। ସକାଳୁ ଏପରି ଉଠିବା। ଶୋଇବା ଯେପରି ମୁଖ୍ୟ ଭୂମିକା ଶରୀର ପାଇଁ, ସକାଳୁ ସେମିତି ଉଚିତ ସମୟରେ ଉଠିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି 5 ଘଣ୍ଟାରୁ କମ୍ ଶୋଉଛନ୍ତି, ତାହେଲେ ଆମେ ମାନସିକ ଭାବେ କୌଣସି କାମ ପାଇଁ ପ୍ରସ୍ତୁତ ନଥାଉ, ଯାହାଫଳରେ ଆମେ ଉଠିବାକୁ ଇଚ୍ଛା କରିନଥାଉ। ଏହି ପରିସ୍ଥିତି 10 ଘଣ୍ଟାରୁ ଅଧିକ ଶୋଇଲେ ମଧ୍ୟ ହୋଇଥାଏ। ତେଣୁ ଆପଣ କିପରି ଶୋଉଛନ୍ତି, କେତେ ସମୟ ଶୋଉଛନ୍ତି, ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ସବୁଠୁ ଭଲ ପୁରା ଘନ ଅନ୍ଧକାରରେ ଶୋଇବା ଓ ସୂର୍ଯ୍ୟଙ୍କ କିରଣ ସିଧା ପଡୁଥିବା ବେଳେ ଉଠିବା ଲାଭଦାୟକ ହୋଇଥାଏ। ଏହି କିରଣ ଯେତେବେଳେ ଶରୀର ଉପରେ ପଡ଼େ, ତାହା ସିଧା ଆମ ମସ୍ତିଷ୍କ ଖୁବ୍ ଭଲ ରେସ୍ପନ୍ସ କରେ। ଯଦି ଘରକୁ ସିଧା ସୂର୍ଯ୍ୟଙ୍କ କିରଣ ଆସୁନି, ତାହେଲେ ବଜାରରେ ଏମିତି ଆଲାରାମ କିଣନ୍ତୁ, ଯେଉଁଥିରେ ଆଲାରାମ ବେଳେ ଲାଇଟ୍ ବାହାରୁଥିବ। ତା ମଧ୍ୟ ବେଶ ପ୍ରଭାବକାରୀ। ବ୍ୟାୟାମ। ବ୍ୟାୟାମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ବ୍ୟାୟାମ କରିବା ସମୟରେ ଆମ କୋଶିକା ସବୁ ନିଜ ନିଜ ଭିତରେ ସମ୍ପର୍କ ଯୋଡ଼ି ହୋଇଯାଏ ଓ ନୂଆ ନୂଆ କୋଶିକା ଗଠନ ହୋଇଥାଏ। ସମସ୍ତ ଶରୀରକୁ ପ୍ରଭାବିତ କରୁଥିବା ଭଳି ବ୍ୟାୟାମ କରିବା ଉଚିତ, ଯାହାଦ୍ୱାରା ମସ୍ତିଷ୍କକୁ ମଧ୍ୟ ଶକ୍ତି ଯୋଗାଇଥାଏ। ବ୍ୟାୟାମ କରୁଥିବା ସମୟରେ ଶୁଦ୍ଧ ଅମ୍ଳଜାନ ନେବା ସହ ଖୋଲା ସ୍ଥାନରେ ଭିଟାମିନ୍ ଡି ମଧ୍ୟ ଶରୀରକୁ ମିଳେ। ଏହା ଆମ ମନେ ରଖିବା ଶକ୍ତିକୁ ଅଧିକ ଜାଗ୍ରତ କରାଏ। ଚଲାବୁଲା ସମୟରେ ମନେ ରଖନ୍ତୁ। ଯଦି ଚଲାବୁଲା ସମୟରେ କିଛି କରୁଛନ୍ତି, ତାହେଲେ ତାର ମନେ ରଖିବା ଶକ୍ତି ଟିକେ ଅଧିକ ହୋଇଥାଏ। କୌଣସି ମିଟିଂ ପାଇଁ ହେଉ ଅବା ପ୍ରେଜେଣ୍ଟେସନ ଦେବାକୁ ହେଉ, ଯଦି ଚାଲାବୁଲା ସମୟରେ ନୋଟ୍ ପଢ଼ାଯାଏ, ତାହେଲେ ତାର ମନେ ରଖିବା ଶକ୍ତି ଟିକେ ଅଧିକ ହୋଇଥାଏ। ଏହି ଟେକ୍ନିକ୍ ଅଭିନେତା ଅଭିନେତ୍ରୀମାନେ କରିଥାନ୍ତି, ଯାହାର ପ୍ରଭାବ ସିଧା ଫଳପ୍ରଦ ହୋଇଥାଏ। ସନ୍ତୁଳିତ ଖାଦ୍ୟ ପାନୀୟ। ଖାଦ୍ୟ ପାନୀୟର ଅନିୟମିତତା ବା ଅସନ୍ତୁଳିତ ଖାଦ୍ୟର ପ୍ରଭାବ ସିଧା ଶରୀର ଉପରେ ପଡ଼ିଥାଏ। ବିଶେଷ କରି ମଣିଷ ଯାହା ବି ଖାଦ୍ୟର ସାରାଂଶରୁ ଶର୍କରା ଓ ଶକ୍ତି ପାଏ, ତାର 20% ମସ୍ତିଷ୍କକୁ ଯାଏ। ତେଣୁ ଏହି କାରଣରୁ ମଣିଷର ଚାଲିଚଳନ ବା କାର୍ଯ୍ୟ କରିବାର ଦକ୍ଷତା ତାର ଗ୍ଲୁକୋଜ ସ୍ତର ଉପରେ ନିର୍ଭର କରିଥାଏ। ଯଦି ନିଜର ସୁଗାର ନିୟନ୍ତ୍ରଣରେ ନାହିଁ, ତାହେଲେ ମଣିଷର ମସ୍ତିଷ୍କକୁ ଭୁଲ ଭଟକା କରିଥାଏ। ସେଇ ଖାଦ୍ୟ ସବୁ ମସ୍ତିଷ୍କ ପାଇଁ ଭଲ ହୋଇଥାଏ, ଯେଉଁଥିରୁ ଡୋପାମାଇନ୍ କେମିକାଲ ବାହାରିଥାଏ। ମନେ ରଖିବା ଉଚିତ ଯେ ଆମ ମସ୍ତିଷ୍କରେ ଥିବା କୋଶିକା ଗୁଡ଼ିକ ଫ୍ୟାଟ୍ରେ ତିଆରି। ଏଥିପାଇଁ ବାଦାମ, ଗଜା ଜାତୀୟ, ନାସପାତି ଓ ମାଛ ଜାତୀୟ ଖାଦ୍ୟ ମସ୍ତିଷ୍କ ପାଇଁ ଲାଭଦାୟକ। ସବୁବେଳେ ଖୁସିରେ ରହିବା। ମଣିଷ ଯେତେ ଖୁସିରେ ରହିବ, ସେତେ ମାନସିକ ଭାବେ ସୁସ୍ଥ ରହିବ। ସବୁବେଳେ ମନ ଦୁଃଖରେ ରହିବା ଭଲ ନୁହେଁ। କୌଣସି କଥାରେ ବିବ୍ରତ ନ ହୋଇ କିପରି ସରଳ ସମାଧାନ ହୋଇପାରିବ, ସେ କଥା ବ୍ୟାଖ୍ୟା କରନ୍ତୁ। ବିପଦ ବେଳେ ମସ୍ତିଷ୍କ ବେଶୀ କାମ କରିନଥାଏ। ବେଶୀ ଚିନ୍ତା କରିବା ବି ଶରୀର ପାଇଁ ଠିକ୍ ନୁହେଁ। ତେଣୁ ଖୁସିରେ ଖୁସିରେ ସବୁ କଥା ସରଳ ଭାବେ ସମାଧାନ କରନ୍ତୁ। ଗୀତ ଶୁଣିବା। ଫୁର୍ସତ ସମୟରେ ହାଲକା ଗୀତ ସବୁ ଶୁଣିପାରିବେ। ଏହା ମସ୍ତିଷ୍କକୁ ବ୍ୟାୟାମ ପରି ହୋଇଥାଏ। ସେଥିପାଇଁ ବିଶେଷଜ୍ଞମାନେ ଗୀତ ଶୁଣିବା ପାଇଁ ପରାମର୍ଶ ଦେଇଥାନ୍ତି, ଯାହା ଚିକିତ୍ସା ବିଜ୍ଞାନରେ ମ୍ୟୁଜିକ୍ ଥେରାପି ନାମରେ ଜଣାଶୁଣା। ମୁଖ୍ୟତଃ ସକାଳ ଓ ରାତ୍ରିରେ ଏକ ନିର୍ଦ୍ଦିଷ୍ଟ ସମୟ ଓ ଶାନ୍ତ ପରିବେଶରେ ଗୀତ ଶୁଣିବା ଦରକାର। ଗୀତ ଶୁଣିବା ବା ବାଦ୍ୟ ବାଜିବା ଦେଖିବା ଦ୍ୱାରା ଆମ ଶରୀର ଆକ୍ଟିଭ ରହିଥାଏ। ସ୍ମୃତି ଶକ୍ତି ଏହା ସାହାଯ୍ୟ କରିଥାଏ। ଏହାଦ୍ୱାରା ମସ୍ତିଷ୍କକୁ ବେଶ ଲାଭଦାୟକ ହୋଇଥାଏ। ନୂଆ ନୂଆ ଘଟଣାକୁ ସାମ୍ନା କରିବା। ମସ୍ତିଷ୍କକୁ ସୁସ୍ଥ ସବଳ ରଖିବାକୁ ହେଲେ ସବୁବେଳେ ନୂଆ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଯେମିତିକି ନୂଆ ନୂଆ ଭାଷା ଶିଖିବା ବା ନୂଆ ନୂଆ ଅନ୍ୟ କିଛି କଳା ଶିଖିବା ଦ୍ୱାରା ମନେ ରଖିବା ଶକ୍ତି ବଢ଼ିଥାଏ। ଏମିତିକି ନିଜ ପରିବାର ବା ସାଙ୍ଗସାଥୀଙ୍କ ସହ ଅନଲାଇନ୍ ଗେମ୍ ମଧ୍ୟ ଖେଳିପାରିବେ। କିଛି ପଢ଼ିକି ଶୋଇବା। ଯଦି ଦିନରେ ହେଉ ବା ରାତିରେ ହେଉ କିଛି କିଛି ପଢ଼ନ୍ତି, ସେ ସମୟରେ ଆମ ମସ୍ତିଷ୍କର କୋଶିକା ସବୁ ନିଜ ନିଜ ଭିତରେ ସମ୍ପର୍କ ସ୍ଥାପିତ ହୁଅନ୍ତି। ପଢ଼ିବା ପରେ ଶୋଇ ପଡ଼ିଲେ ଯାହା ବି ପଢ଼ିବେ, ତାହା ମସ୍ତିଷ୍କରେ ରହିଯାଏ। ଶୋଇବା ହେଉଛି ମୁଖ୍ୟ, ଯାହା ଆମର ମନେ ରଖିବା ଶକ୍ତିକୁ ବଢ଼ାଏ। ଶୋଇବା ପୂର୍ବରୁ ଭୂତ, ପ୍ରେତ ବା ଭୟାନକ ସିନ୍ ଥିବା ଫିଲ୍ମ ନ ଦେଖିବା ଦରକାର, କାରଣ ଏହା ଆମ ମସ୍ତିଷ୍କକୁ ନକାରାତ୍ମକ ପ୍ରଭାବ ପକାଇଥାଏ। ସକାରାତ୍ମକ ଭାବନା ସହ ଶୋଇବା ଦରକାର।